ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ। ବିଦାୟ ନେବାକୁ ଯାଉଛି ପୁରୁଣା ବର୍ଷ। ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ସାରା ବିଶ୍ୱରେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ରକ୍ତରଞ୍ଜିତ ୟୁରୋପ ମାଟି କିନ୍ତୁ ସତେ ଯେମିତି ନୂଆ ବର୍ଷ ନ ଆସିବାକୁ ପ୍ରାର୍ଥନା କରୁଛି। 10 ମାସରୁ ଅଧିକ ସମୟ ଧରି ଚାଲିଥିବା ୟୁକ୍ରେନ୍ ରୁଷିଆ ଯୁଦ୍ଧ ନୂଆ ବର୍ଷରେ ନେବ ନୂଆ ମୋଡ଼। ଥଣ୍ଡା ଯେତେ ଅଧିକ ହେବ, ଏହି ଯୁଦ୍ଧ ସେତେ ଭୟଙ୍କର ହେବ। ସମସ୍ତଙ୍କୁ ହତ୍ୟା କରିବ ସେହି ଅଦୃଶ୍ୟ କିଲର। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ପ୍ରବଳ ଥଣ୍ଡାରେ ପୁତିନ ୟୁକ୍ରେନ୍ର ଯେଉଁ ଅବସ୍ଥା କରିଛନ୍ତି, ଆଉ ମିସାଇଲ୍ ହମଲାର ଆବଶ୍ୟକ ପଡ଼ିବ ନାହିଁ। ବରଫ ହିଁ ଏବେ ୟୁକ୍ରେନ୍ ପାଇଁ ପାଲଟିଛି ଭୟଙ୍କର ମିସାଇଲ୍। ଏହାରି ଭିତରେ ନୂଆ ଯୋଜନା କରୁଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ୟୁକ୍ରେନ୍ରେ ଶୀତ ପରେ ଆସିବ ବସନ୍ତ, ଆଉ ଏ ବସନ୍ତ ଋତୁ ପାଲଟିବ ସବୁଠୁ ଭୟଙ୍କର। ତେବେ କ'ଣ ରହିଛି ପୁତିନଙ୍କ ଜାନୁଆରୀ, ଫେବୃଆରୀ ଓ ମାର୍ଚ୍ଚର ୱାର ପ୍ଲାନ୍, ଦେଖନ୍ତୁ ରିପୋର୍ଟ।
ଜେଲେନ୍ସ୍କିଙ୍କ ବୟସ 44 ବର୍ଷ। ଜେଲେନ୍ସ୍କି ଦେଖିଛନ୍ତି 44ଟି ଶୀତ ଋତୁ, କିନ୍ତୁ ଜେଲେନ୍ସ୍କି କେବେ ଏମିତି ଥଣ୍ଡା ଦେଖିନଥିଲେ କି ମଣିଷ ରକ୍ତରେ ଲାଲ ହୋଇଛି ୟୁକ୍ରେନର ବରଫ। ତାପମାତ୍ରା ତ ମସ୍କୋ ଭିତରେ ବି ମାଇନସ୍ ଅଛି, କିନ୍ତୁ ପୁତିନଙ୍କ ପାଖରେ ଅଛି ଶକ୍ତିର ଗରମ। ପୁତିନ ହେଉଛନ୍ତି ବହୁତ ଶକ୍ତିଶାଳୀ। ସେ ଭଲ ଭାବେ ଜାଣିଛନ୍ତି ଯେ ତାଙ୍କ ତୁଳନାରେ ଜେଲେନ୍ସ୍କି କେତେ ଦୁର୍ବଳ। ଏବେ ଯେମିତି ୟୁକ୍ରେନର ଅବସ୍ଥା ଅଛି, ତାହା ଅତ୍ୟନ୍ତ ଭୟଙ୍କର। କଷ୍ଟଦାୟକ ଥଣ୍ଡା ଓ ବରଫ ଭିତରେ ୟୁକ୍ରେନ ସୈନିକ ରକ୍ତ ବୁହାଉଛନ୍ତି। ଜେଲେନ୍ସ୍କି ସେନା ନିଜ ମାଟିର ପ୍ରତିଟି ଇଞ୍ଚର ଜବାବ ଦେଉଛନ୍ତି, ନିଜ ଜୀବନକୁ ବାଜି ଲଗାଇ ଦେଇଛନ୍ତି। ତେବେ ପ୍ରବଳ ଥଣ୍ଡାରେ ହେଉଥିବା ଏହି ଲମ୍ବା ଓ ବଡ଼ ଯୁଦ୍ଧର ନିର୍ଣ୍ଣୟ ଜାନୁଆରୀ ଓ ଫେବୃଆରୀରେ ହେବାକୁ ଯାଉଛି। ତେବେ ୟୁକ୍ରେନ ଭିତରେ କ'ଣ ରହିଛି ହାର ଓ ଜିତ୍ର କୋଲ୍ଡ ଫ୍ୟାକ୍ଟର? କାହିଁକି ଥଣ୍ଡା ସ୍ଥିର କରିବ ୟୁକ୍ରେନ ଯୁଦ୍ଧର ଭବିଷ୍ୟତ? ଏସବୁ ବିଷୟରେ ଆମେ ଆପଣଙ୍କୁ କହିବୁ। ଏହି ଥଣ୍ଡା ଉଭୟ ୟୁକ୍ରେନ ଓ ରୁଷିଆ ପାଇଁ ନିର୍ଣ୍ଣାୟକ ହେବ। ଜାନୁଆରୀ ଓ ଫେବୃଆରୀର ପ୍ରବଳ ଥଣ୍ଡା ରୁଷୀୟ ସୈନିକଙ୍କ ପାଇଁ କାଳ ସାବ୍ୟସ୍ତ ହେବାକୁ ଯାଉଛି। ୟୁକ୍ରେନର ଅନେକ ଅଞ୍ଚଳରେ -8 ଡିଗ୍ରୀ ପର୍ଯ୍ୟନ୍ତ ଥଣ୍ଡା ହେଉଛି। ଏଭଳି ସ୍ଥିତିରେ ସୈନିକଙ୍କ ପାଇଁ ଯୁଦ୍ଧ ଲଢ଼ିବା ଅପେକ୍ଷା ଜୀବିତ ରହିବା ନିହାତି ଜରୁରୀ। ୟୁକ୍ରେନର ବରଫ ରୁଷୀୟ ସେନାର ତୋପଖାନାକୁ ଜାମ୍ କରିଦେଇଛି। ୟୁକ୍ରେନର ଟ୍ୟାଙ୍କର ଗୁଡ଼ିକର ଚକ ବରଫ ଭିତରେ ଫସିଯାଇଛି। ସେହିପରି ବିଭିନ୍ନ ସ୍ଥାନରେ ଜମି ରହିଥିବା ବରଫ ରୁଷୀୟ ସେନାର ଗତିକୁ ଧୀମା କରିଦେଇଛି। ଏ ବିଷୟରେ ପୁତିନ ମଧ୍ୟ ଭଲ ଭାବେ ଜାଣିଛନ୍ତି। ୟୁକ୍ରେନର ସବୁଠୁ ବଡ଼ general chief of general staff Serhiy ସାପ୍ତାନାଙ୍କୁ ଯୁଦ୍ଧର ପୋଖତ ଖେଳାଳି କୁହାଯାଏ। ଜେଲେନ୍ସ୍କିଙ୍କ ସବୁଠାରୁ ଭରସାଯୋଗ୍ୟ କୁହାଯାଉଥିବା ସାପ୍ତାନା ୟୁକ୍ରେନ ରାଷ୍ଟ୍ରପତିଙ୍କୁ ଦେଇଛନ୍ତି ଏକ ବଡ଼ ପ୍ଲାନ୍। ତାଙ୍କର କହିବା କଥା, ରୁଷୀୟ ସେନା ଯଦିଓ ଆଗକୁ ବଢୁଛନ୍ତି, କିନ୍ତୁ ବରଫ ସେମାନଙ୍କ ପାଇଁ କାଳ ସାଜିଛି। ଏହାର ପୁରା ଫାଇଦା ଉଠାଇ ୟୁକ୍ରେନ ସେନା ବଙ୍କର ଭିତରେ ଲୁଚି ଯାଇଛନ୍ତି। ମୌକା ଦେଖି ସେମାନେ ଡ୍ରୋନ୍ ସାହାଯ୍ୟରେ ରୁଷୀୟ ସେନା ଉପରେ ହମଲା କରୁଛନ୍ତି। ଅନ୍ୟପଟେ ଜାନୁଆରୀ ଓ ଫେବୃଆରୀରେ ଯେତେବେଳେ ହାରାହାରି ତାପମାତ୍ରା 6 ଡିଗ୍ରୀ ପର୍ଯ୍ୟନ୍ତ ଚାଲିଯିବ, ସେହି ସମୟରେ ରୁଷୀୟ ସୈନିକଙ୍କ ପାଇଁ ଲୁହାନ୍ସ୍କ ଓ ଡୋନେଟ୍ସ୍କରେ ମଧ୍ୟ ନିଜ ସୈନିକଙ୍କ ପୋଷ୍ଟ ସୁରକ୍ଷା କରିବା ମୁସ୍କିଲ ହୋଇପଡ଼ିବ। କିନ୍ତୁ ସେହି ପରିସ୍ଥିତି ପାଇଁ ମଧ୍ୟ ଜେଲେନ୍ସ୍କି ନିଜ ସେନାକୁ ତୟାର କରୁଛନ୍ତି।
ୟୁକ୍ରେନ ଜେନେରାଲକୁ ଏହା ଆଶା ଅଛି ଯେ ଜାନୁଆରୀ ଫେବୃଆରୀରେ ରୁଷୀୟ ସେନା ଆହୁରି କେତେକ ଅଞ୍ଚଳକୁ ପଛକୁ ହଟିବେ। ଥଣ୍ଡାକୁ ଆଖି ଆଗରେ ରଖି ୟୁକ୍ରେନ ଆର୍ମି ଜେନେରାଲ ଚଳିତ ବର୍ଷ ଅଗଷ୍ଟ 28 ତାରିଖରେ ରୁଷୀୟ ସେନା ବିରୁଦ୍ଧରେ ବଡ଼ ହମଲା କରିଥିଲେ। ଆକ୍ରମଣର ପ୍ରଥମ 7 ଦିନରେ ୟୁକ୍ରେନ କେତେକ ଅଞ୍ଚଳ ପୁତିନ ସେନାଠାରୁ ପୁନଃ ଦଖଲ କରିନେଇଥିଲା। ୟୁକ୍ରେନର ଜବରଦସ୍ତ ଆକ୍ରମଣ ରୁଷୀୟ ସେନାକୁ ପଛକୁ ହଟିବାକୁ ବାଧ୍ୟ କରିଥିଲା। ନିପ୍ରୋ ନଦୀର ପଶ୍ଚିମରେ ପରିସ୍ଥିତିକୁ ଦେଖି ରୁଷିଆ ନଭେମ୍ବର 9 ତାରିଖରେ ଖେରସନରୁ ହଟିବା ନେଇ ଘୋଷଣା କରି ସାରା ବିଶ୍ୱକୁ ଚମକାଇ ଦେଇଥିଲା। ସେହି କାରଣରୁ ୟୁକ୍ରେନ ବୈଦେଶିକ ମନ୍ତ୍ରୀ ଦିମିତ୍ରୋ କୁଲେବା ଫେବୃଆରୀ ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିଛନ୍ତି। ସେପଟେ ରାଷ୍ଟ୍ରପତି ଜେଲେନ୍ସ୍କି ଶାନ୍ତି ଶିଖର ସମ୍ମିଳନୀ ବିଷୟରେ ଉଲ୍ଲେଖ କରିଛନ୍ତି। ଆପଣ କହିପାରିବେ କି ବାସ୍ତବରେ ଏହା କେବେ ହେବ? ଆମେ ଆସୁଥିବା ମାସ ବିଷୟରେ କହୁଛୁ।
During your visit, President Zelensky mentioned about peace summit, right? Can you tell us a little bit more about when exactly it will happen? For example, can we say about the next months?
We are aiming at the end of February, when the war will kind of enter its second, or is expected to enter its second year. The idea of the peace formula is twofold. On the one hand, not to allow Russia to manipulate the issue of peace, because they regularly say that they are ready for negotiations, which is not true, because everything they do on the battlefield proves the opposite, proves to the contrary. They are not seeking peace.
ପ୍ରକୃତରେ ପୁତିନଙ୍କ ଚାଲ ହିଁ ସବୁଠୁ ଭୟଙ୍କର। ରୁଷୀୟ ସେନା ପାଖରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଲଢ଼େଇ କରିବାର ଯଥେଷ୍ଟ ଅନୁଭୂତି ରହିଛି। ସେମାନଙ୍କୁ ଜଣାଅଛି ଯେ ପ୍ରବଳ ଥଣ୍ଡାରେ କେମିତି ଯୁଦ୍ଧ କରାଯାଏ ଆଉ ହାତରୁ ଚାଲିଯାଇଥିବା ଅଞ୍ଚଳଗୁଡ଼ିକୁ କେମିତି ପୁନଃ ହାସଲ କରାଯିବ। ପୁତିନଙ୍କ ଜେନେରାଲ ପ୍ରବଳ ଥଣ୍ଡା ଭିତରେ ୟୁକ୍ରେନର ବିଜୁଳି, ପାଣି ଓ ଗ୍ୟାସ ଯୋଗାଣକୁ ବି ନିଜ ମିଜାଇଲ ଦ୍ୱାରା ବନ୍ଦ କରିଦେଇଛନ୍ତି। ସେ ଚାହାନ୍ତି ଯେ ୟୁକ୍ରେନ ଭିତରେ ଜେଲେନ୍ସ୍କିଙ୍କ ବିରୋଧରେ ବିଦ୍ରୋହ। ପୁତିନ ଏହା ବ୍ୟତୀତ ଥଣ୍ଡାରେ ଜେଲେନ୍ସ୍କିଙ୍କ ଦୁର୍ବଳତାକୁ ଚିହ୍ନି ସାରିଛନ୍ତି। ୟୁକ୍ରେନର ହାଇମାର୍ସ ମିସାଇଲକୁ ପୁତିନ ଧ୍ୱଂସ କରିଛନ୍ତି। ରୁଷିଆ ଜାଣିସାରିଛି ଯେ ହାଇମାର୍ସ ମିସାଇଲ -20 ଡିଗ୍ରୀ ତାପମାତ୍ରାରେ କାମ କରିବ ନାହିଁ। ଅର୍ଥାତ୍ ଥଣ୍ଡା ବଢ଼ିଲେ ହାଇମାର୍ସ ରକେଟ ସିଷ୍ଟମ ସମ୍ପୂର୍ଣ୍ଣ ଭାବେ ଜାମ୍ ହୋଇଯିବ। -20 ଡିଗ୍ରୀ ଅର୍ଥ ଏମିତି ଥଣ୍ଡା ଯେଉଁଥିରେ ମେସିନ୍ ମଧ୍ୟ ଜାମ୍ ହୋଇଯିବ। ତେବେ ଏହା ହାଇମାର୍ସର ପାସୱାର୍ଡକୁ ହ୍ୟାକ୍ କରିବା ଭଳି ସ୍ଥିତି। ଏହା କରି ପୁତିନ ଜେଲେନ୍ସ୍କିକୁ ବଡ଼ ଚିନ୍ତାରେ ପକାଇ ଦେଇଛନ୍ତି। ଅର୍ଥାତ୍ ଥଣ୍ଡା ବଢ଼ିଲେ ହାଇମାର୍ସ ଏକ ସିଟିଂ ଡକ୍ ପାଲଟିଯିବ। ଇଂରାଜୀରେ ଏହି ଟର୍ମ ଏମିତି ଟାର୍ଗେଟ ପାଇଁ ବ୍ୟବହାର କରାଯାଏ ଯାହାର ଶିକାର ଅତି ସହଜରେ କରାଯାଏ। ତେବେ ରୁଷିଆ ହାଇମାର୍ସ ରକେଟକୁ ମଧ୍ୟ ପରଖିଛି। ଏହି ରକେଟର ଅଂଶ ରୁଷିଆର ଲ୍ୟାବକୁ ପଠାଯାଇଛି ଆଉ ସେଥିରୁ ଅନେକ ତଥ୍ୟ ସାମ୍ନାକୁ ଆସିଛି। ହାଇମାର୍ସ ରକେଟ ମାଇନସ୍ ତାପମାତ୍ରାରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାଏ। -15ରୁ 20 ଡିଗ୍ରୀ ତାପମାତ୍ରାରେ ଏହି ରକେଟ କାମ କରେ ନାହିଁ। ସେଥିପାଇଁ ଜେଲେନ୍ସ୍କି ଚିନ୍ତିତ ଅଛନ୍ତି। -20 ଡିଗ୍ରୀ ତାପମାତ୍ରା ହେଲେ ହାଇମାର୍ସ ରକେଟର ବ୍ୟବହାର କେମିତି କରାଯିବ? କାରଣ ୟୁକ୍ରେନର ଅନେକ ଅଞ୍ଚଳରେ ତାପମାତ୍ରା -25ରୁ 30 ଡିଗ୍ରୀ ପର୍ଯ୍ୟନ୍ତ ରହିଥାଏ। ଆଉ ଏହି ସମୟକୁ ହିଁ ପୁତିନ ଅପେକ୍ଷା କରିଛନ୍ତି। ସେହିପରି ଏହା ରୁଷୀୟ ସେନାର ଜବାବୀ ହମଲାରେ ଟାର୍ଗେଟ ସାଜିପାରେ। ସେଥିପାଇଁ ହାଇମାର୍ସ ପାଇଁ ଆଗକୁ ଆସୁଥିବା ପ୍ରବଳ ଥଣ୍ଡା କାଳ ସାଜିବ। ଥଣ୍ଡା ସମୟରେ ମଧ୍ୟ ୟୁକ୍ରେନ ସୈନିକ ଲଗାତାର ବିଭିନ୍ନ ଚାଲାକି ସହ ରହିଛନ୍ତି। ଏକ କାର ଉପରେ ସେମାନେ ମୋବାଇଲ ସର୍ଭିଲାନ୍ସ ଟାୱାର କରିଛନ୍ତି। ତୋପ ଟାର୍ଗେଟ ପାଇଁ ଟାର୍ଗେଟ ବିଷୟରେ ଜାଣିବାକୁ ସେମାନେ ଏଭଳି କରିଛନ୍ତି। ୟୁକ୍ରେନର 127ତମ ପ୍ରାଦେଶିକ ପ୍ରତିରକ୍ଷା ବ୍ରିଗେଡର ଲଢୁଆ ସୈନ୍ୟ ମିଳିତ ଭାବରେ ସୋଭିଏତ ଜିଏଜେଡ୍ ବୋଲଗାରେ ତୋପଗୁଡ଼ିକ ପାଇଁ 18 ମିଟରର ଟାୱାର ନିର୍ମାଣ କରିଛନ୍ତି।
Мы не видели, а только слышали о том, что в Соединенных Штатах Америки, в штате Техас и вообще в целом в штатах, которые граничат с Мексикой, иногда используют подобного рода штуки. Они поднимаются на 8-10 метров с очень высокоточной аппаратурой вверху, с эхолокаторами, там, с прочими достаточно модными девайсами, которые охраняют государственную границу.
ଯୁଦ୍ଧ ୟୁକ୍ରେନରେ ହେଉଛି, ସେଥିପାଇଁ ପ୍ରବଳ ଥଣ୍ଡାରେ ୟୁକ୍ରେନ ସେନା ରୁଷୀୟ ସୈନିକଙ୍କ ମୁକାବିଲା କେମିତି କରିବେ ତାହା ବଡ଼ କଥା। ଯିଏ ଏହି ସମୟରେ ଉତ୍ତମ ରଣନୀତି ପ୍ରସ୍ତୁତ କରିବ, ସେ ହିଁ ଏ ଯୁଦ୍ଧରେ ବିଜୟୀ ହେବ। ଖୁବ୍ ଶୀଘ୍ର ଜଣାପଡ଼ିବ ଯେ ଜାନୁଆରୀ ଫେବୃଆରୀରେ ଯୁଦ୍ଧ କିଏ ଜିତିବ। Bureau report, news 18 Odia.
Brake ପରେ ସ୍ୱାଗତ। ୟୁକ୍ରେନରେ ଆରମ୍ଭ ହୋଇଛି ମାଇଣ୍ଡ ଗେମ୍। ଗୋଟେ ପଟେ ପ୍ରବଳ ଥଣ୍ଡା ସବୁ ପ୍ଲାନ୍କୁ ଭଣ୍ଡୁର କରିଦେଉଛି, ଆଉ ଏଭଳି ପରିସ୍ଥିତିରେ ପୁତିନଙ୍କ ନୂଆ ଯୋଜନା ଜେଲେନ୍ସ୍କିଙ୍କୁ ଚିନ୍ତାରେ ପକାଇ ଦେଇଛି। ଯୁଦ୍ଧ ବନ୍ଦ କରିବାକୁ ପୁତିନ ରଖିଛନ୍ତି ବଡ଼ ସର୍ତ୍ତ। ରୁଷିଆ ରାଷ୍ଟ୍ରପତିଙ୍କ ଶେଷ ଅଲ୍ଟିମେଟମ୍ କ'ଣ? ପୁତିନ ଏବେ ପୁଣି କି ଚେତାବନୀ ଦେଇଛନ୍ତି? ଦେଖନ୍ତୁ ଏହି ରିପୋର୍ଟ।
ୟୁକ୍ରେନ ଯୁଦ୍ଧ ଭିତରେ ଆରମ୍ଭ ହେଲା ମାଇଣ୍ଡ ଗେମ୍। ପୁଣି ୟୁକ୍ରେନକୁ ଚେତାବନୀ ଦେଲା ରୁଷିଆ। ଯୁଦ୍ଧ ବନ୍ଦ କରିବାକୁ ରୁଷିଆର ନୂଆ ସର୍ତ୍ତ। ପୁତିନଙ୍କ ଶେଷ ଅଲ୍ଟିମେଟମ୍। ୟୁକ୍ରେନ ଯୁଦ୍ଧକୁ 10 ମାସ ବିତି ସାରିଲାଣି। ଉଭୟ ପକ୍ଷର ଅନେକ କ୍ଷତି ମଧ୍ୟ ହୋଇଛି। ତଥାପି ଶାନ୍ତିର ବାଟ ଫିଟି ପାରୁନି। ଯୁଦ୍ଧ ମଇଦାନରେ ଉଭୟ ପରସ୍ପରକୁ ନିଶାନା ସାଧୁଛନ୍ତି। ବାସ୍ତବ ଚିତ୍ର ତ ସାରା ଦୁନିଆ ଦେଖୁଛି, ମାତ୍ର ୱାର ଫ୍ରଣ୍ଟ ବ୍ୟତୀତ ଦୁଇ ଦେଶ ମଧ୍ୟରେ ଆଉ ଏକ ଯୁଦ୍ଧ ହୋଇଛି, ଆଉ ତାହା ହେଉଛି ବ୍ରେନ୍ ଗେମ୍। ଏ ହେଉଛି ଏମିତି ଏକ ଖେଳ ଯାହାର ଶତ୍ରୁ ପକ୍ଷର ସେନା ମନୋବଳକୁ ଦୁର୍ବଳ କରାଯାଇପାରିବ। ଏହି ମାଇଣ୍ଡ ଗେମ୍ ଭିତରେ ରୁଷିଆ ୟୁକ୍ରେନକୁ 222 ସରିବା ପୂର୍ବରୁ ଶେଷ ଅଲ୍ଟିମେଟମ୍ ଦେଇଛି। ଆପଣଙ୍କୁ ରୁଷିଆର ଏହି ଶେଷ ଅଲ୍ଟିମେଟମ୍ ବିଷୟରେ କହିବୁ, କିନ୍ତୁ ତା ପୂର୍ବରୁ ରୁଷିଆ ନିଜର ଶେଷ ଅଲ୍ଟିମେଟମରେ କ'ଣ କହିଛି ଶୁଣନ୍ତୁ। ଆମ ପ୍ରସ୍ତାବ ହେଉଛି ଯେ ୟୁକ୍ରେନ ସୈନ୍ୟ ବିଘଟନ କରୁ, ଆଉ ତାହା ଅଧୀନରେ ଆସୁଥିବା ଅଞ୍ଚଳ ତଥା ଯେଉଁ ଅଞ୍ଚଳରେ ରୁଷିଆର ସୁରକ୍ଷା ପ୍ରତି ବିପଦ ଅଛି ସେହି ଅଞ୍ଚଳ ଖାଲି କରୁ। ୟୁକ୍ରେନ ରୁଷିଆର ନୂଆ ଅଞ୍ଚଳ କବ୍ଜା କରିଥିବା ମାନିଯାଉ। ଏହା ଅତ୍ୟନ୍ତ ସରଳ। ୟୁକ୍ରେନ ନିଜ ଭଲ ପାଇଁ ଏଭଳି କରୁ, ନଚେତ୍ ଏହାର ଉଚିତ ଜବାବ ରୁଷୀୟ ସେନା ଦେବେ। ଏବେ ଆସନ୍ତୁ ଜାଣିବା ରୁଷିଆର ଏହି ଅଲ୍ଟିମେଟର ଅର୍ଥ କ'ଣ। ରୁଷିଆ ଏହି ଚେତାବନୀର ପ୍ରଥମ ଅର୍ଥ ହେଉଛି ୟୁକ୍ରେନ ତୁରନ୍ତ ଏହି ଯୁଦ୍ଧ ବନ୍ଦ କରୁ। ଦ୍ୱିତୀୟ ଅର୍ଥ, ରୁଷିଆ କବ୍ଜା କରିଥିବା ଅଞ୍ଚଳ ଉପରୁ ନିଜର ହକ୍ କାଢ଼ି ନେଉ। ତୃତୀୟ ଅର୍ଥ ହେଉଛି ଯୁଦ୍ଧ ଜାରି ରଖିବାର ପରିଣାମ ଭୋଗିବାକୁ ପଡ଼ିବ। ତେବେ ଚଳିତ ବର୍ଷ ସେପ୍ଟେମ୍ବରରେ ରୁଷିଆ ୟୁକ୍ରେନର ଚାରୋଟି ଅଞ୍ଚଳ ଡୋନେଟ୍ସ୍କ, ଲୁହାନ୍ସ୍କ, ଜାପୋରିଜିଆ ଏବଂ ଖେରସନରେ ଜନମତ ସଂଗ୍ରହ କରି ରୁଷିଆରେ ସାମିଲ କରିଦେଇଥିଲା। ଏବେ ନିଜ ଅଞ୍ଚଳ ମାନି ଏବେ ମସ୍କୋ ଛାଡ଼ିବାକୁ ରାଜି ନାହିଁ। ଅନ୍ୟପଟେ ୟୁକ୍ରେନ ରୁଷିଆର ଜନମତ ସଂଗ୍ରହକୁ ଖାରଜ କରିଦେଇଥିଲା। ସେହିପରି ପୂର୍ବରୁ ଅନେକ ଥର ଜେଲେନ୍ସ୍କି ସରେଣ୍ଡର କରିବାକୁ ମନା କରିଛନ୍ତି। ତେଣୁ ସବୁ ଦିଗକୁ ଦେଖିଲେ ଲାଗୁଛି ଯେ ୟୁକ୍ରେନ କଦାପି ରୁଷିଆର ଶେଷ ଅଲ୍ଟିମେଟକୁ ଖାତିର କରିବ ନାହିଁ।
Тиждень надзвичайно важливий для України, для того, щоб пройти цю зиму і наступний рік, щоб здобути необхідну підтримку і щоб український прапор нарешті запанував на усіх ділянках нашого з вами кордону, кордону України. Наші бійці дали мені сьогодні наш прапор і попросили передати його тим, чиї рішення дуже важливі для України, для усіх наших воїнів. Обов'язково ми це зробимо. Ми обов'язково вистоїмо, обов'язково здобудемо для України.
ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଏହି ବୟାନର ସିଧାସଳଖ ଅର୍ଥ ହେଉଛି ଯେ ୟୁକ୍ରେନ ରୁଷିଆ ଆଗରେ କଦାପି ସରେଣ୍ଡର କରିବ ନାହିଁ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମଧ୍ୟ ଏହି ମାଇଣ୍ଡ ଗେମ୍ ଜରିଆରେ ଏହା କହିଥିଲେ। ମସ୍କୋ ଆଲୋଚନା ପାଇଁ ସର୍ବଦା ପ୍ରସ୍ତୁତ ଅଛି, କିନ୍ତୁ ଆମେରିକା ଓ ନାଟୋ କାରଣରୁ ୟୁକ୍ରେନ ରୁଷିଆ ସହ ଶାନ୍ତି ଆଲୋଚନା କରିବାକୁ ଅମଙ୍ଗ ହେଉଛି। ମାତ୍ର ୟୁକ୍ରେନର ଅଭିଯୋଗ ଯେ ରୁଷିଆ ଜାଣିଶୁଣି ବିଭିନ୍ନ ଅଞ୍ଚଳ ଉପରେ ଆକ୍ରମଣ କରୁଛି। ଏଥିପାଇଁ ବିଭିନ୍ନ ସହର ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି।
Подивіться, який у Росії наступ, що вона лишає там, куди заносить свій прапор: випалену землю, знищене життя, біль, руїни і могили. Це так званий «руський мір». Саме це зупиняють наші герої. Саме це вони виганяють з України, крок за кроком повертаючи життя на нашу землю, куди ступили окупанти. І щоб цей рух був, щоб був наш кордон, щоб ми повертали український прапор містам і селам на півдні і сході нашої держави, є Бахмут, є фортеця, є наші героїчні.
ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ନିଜ ସୈନିକଙ୍କ ପ୍ରତି ଭରସା ଅଛି। ସେପଟେ ପୁତିନ ମଧ୍ୟ ନିଜ ସେନାକୁ ଆଖି ବୁଜି ଭରସା କରନ୍ତି। ପୁତିନଙ୍କ ଏମିତି ଜଣେ ଭରସାଯୋଗ୍ୟ ବ୍ୟକ୍ତି ହେଲେ ଦିମିତ୍ରି ମେଦଭେଦେଭ। ସେ ରୁଷିଆର ପୂର୍ବତନ ରାଷ୍ଟ୍ରପତି ତଥା ପୁତିନଙ୍କ ସବୁଠାରୁ ଖାସ୍ ଲୋକ। ସେ ଆମେରିକା ଉପରେ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ସେ କହିଛନ୍ତି ଯେ ନୂଆ ବର୍ଷରେ ଆମେରିକାରେ ଗୃହଯୁଦ୍ଧ ହେବ, ଫଳରେ ଆମେରିକା ତିନୋଟି ଦେଶରେ ବିଭକ୍ତ ହୋଇଯିବ। ମେଦଭେଦେଭଙ୍କ ଅନୁସାରେ ଆମେରିକା ଭାଙ୍ଗି କାଲିଫର୍ଣ୍ଣିଆ ଓ ଟେକ୍ସାସ ଦୁଇଟି ଦେଶ ପାଲଟିଯିବ। କେବଳ ଏତିକି ନୁହେଁ, ସେ ଏହା ବି ଭବିଷ୍ୟବାଣୀ କରିଛନ୍ତି ଯେ ଆମେରିକାର ରାଷ୍ଟ୍ରପତି ବିଜନେସ୍ ମ୍ୟାନ୍ ଏଲନ୍ ମସ୍କ ହେବେ। ପ୍ରଥମ ଭବିଷ୍ୟବାଣୀ, 2023ରେ ଆମେରିକାରେ ଗୃହଯୁଦ୍ଧ। ଦ୍ୱିତୀୟ ଭବିଷ୍ୟବାଣୀ, ଆମେରିକାର ନୂଆ ରାଷ୍ଟ୍ରପତି ଏଲନ୍ ମସ୍କ। ତୃତୀୟ ଭବିଷ୍ୟବାଣୀ, କାଲିଫର୍ଣ୍ଣିଆ, ଟେକ୍ସାସ ଭିନ୍ନ ଦେଶ ହେବେ। କେବଳ ଆମେରିକା ନୁହେଁ, ବରଂ ଦିମିତ୍ରି ମେଦଭେଦେଭ ୟୁକ୍ରେନ ଓ ୟୁରୋପକୁ ନେଇ ମଧ୍ୟ ଭବିଷ୍ୟବାଣୀ କରିଛନ୍ତି। ସେ କହିଛନ୍ତି ଯେ ପୋଲାଣ୍ଡ ଓ ହଙ୍ଗେରୀ ୟୁକ୍ରେନର ପଶ୍ଚିମ ଅଞ୍ଚଳ କବ୍ଜା କରିନେବେ। ସେହିପରି 2023ରେ ଉତ୍ତର ଆୟାରଲ୍ୟାଣ୍ଡ ବ୍ରିଟେନଠାରୁ ଅଲଗା ହୋଇଯିବ।
ଏବଂ ରିପବ୍ଲିକ ଅଫ୍ ଆୟାରଲ୍ୟାଣ୍ଡ ସହ ଯୋଡ଼ି ହୋଇଯିବ। ୟୁରୋପରେ ପୁଣି ଥରେ ନାଜି ସାମ୍ରାଜ୍ୟର ଉଦୟ ହେବ। ଏଥିରେ ଜର୍ମାନୀ, ପୋଲାଣ୍ଡ, ବାଲ୍ଟିକ୍ ଦେଶ, ଚେକ୍, ସ୍ଲୋଭାକିଆ, କିଭ୍ ରିପବ୍ଲିକ ଏବଂ ୟୁରୋପର ଅନ୍ୟ ଦେଶ ସାମିଲ ହେବେ। ଆଉ ଏହି ନାଜି ସାମ୍ରାଜ୍ୟ ସହ ଫ୍ରାନ୍ସର ଯୁଦ୍ଧ ହେବ। ଅନ୍ୟପଟେ ଏହା ଠିକ୍ ଓଲଟା କଥା ଆମେରିକା ଗସ୍ତ ସମୟରେ ଜେଲେନ୍ସ୍କି କହିଥିଲେ। ଏହା ସହ ସେ ୟୁକ୍ରେନ ଯୁଦ୍ଧରେ ରୁଷିଆକୁ ମାଇଣ୍ଡ ଗେମ୍ରେ ପରାସ୍ତ କରିଥିବା କଥା କହିଥିଲେ।
Defeated Russia in the battle for minds of the world. We have no fear, nor should anyone in the world have it. Ukraine's gained this victory, and it gives us courage, which inspires the entire world.
କେବଳ ଏତିକି ନୁହେଁ, ଜେଲେନ୍ସ୍କି ରୁଷିଆ ବିରୁଦ୍ଧରେ ଆଉ ଏକ ବଡ଼ ବୟାନ ଦେଇଛନ୍ତି।
Europeans gained this victory, and that's why Europe is now stronger and more independent than ever. The Russian tyranny has lost control over us.
ଆପଣ ରୁଷିଆ ଓ ବିଶ୍ୱର ବାକି ଦେଶ ମଧ୍ୟରେ ଚାଲିଥିବା ମାଇଣ୍ଡ ଗେମ୍ ବିଷୟରେ ଆଉ ଏକ ତଥ୍ୟ ଦେଇଛୁ। ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରଭ କେବଳ ୟୁକ୍ରେନକୁ ଶେଷ ଅଲ୍ଟିମେଟମ୍ ଦେଇନାହାନ୍ତି, ବରଂ ପଶ୍ଚିମ ଦେଶଗୁଡ଼ିକ ବିରୋଧରେ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ପଶ୍ଚିମ ଦେଶ ରାଷ୍ଟ୍ରପତି ପୁତିନଙ୍କ ହତ୍ୟା କରିବାକୁ ଚାହୁଁଛନ୍ତି, ଏହା ସହ ପରମାଣୁ ଯୁଦ୍ଧ ମଧ୍ୟ କରିବାକୁ ଚାହୁଁଛନ୍ତି। ରୁଷିଆ ବୈଦେଶିକ ମନ୍ତ୍ରୀ ଆମେରିକାର ପେଣ୍ଟାଗନ ଉପରେ ମଧ୍ୟ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ଖୁଲମଖୁଲା ପୁତିନଙ୍କ ହତ୍ୟା ପାଇଁ ଷଡ଼ଯନ୍ତ୍ର ଚାଲିଛି। ସେହିପରି ପଶ୍ଚିମ ଦେଶକୁ ଚେତାବନୀ ଦେଇ ସେ କହିଛନ୍ତି, ଯଦି ଏଭଳି କେହି ପ୍ଲାନ୍ କରୁଛନ୍ତି ତେବେ ତାହାର ପରିଣାମ ଭୋଗିବାକୁ ପଡ଼ିବ। ଏ ତମାମ ବୟାନବାଜିକୁ ଅନୁଧ୍ୟାନ କରି ପ୍ରତିରକ୍ଷା ବିଶେଷଜ୍ଞ କହିଛନ୍ତି ଯେ ଯୁଦ୍ଧ ଭିତରେ ମାଇଣ୍ଡ ଗେମ୍ ମଧ୍ୟ ଯୁଦ୍ଧର ଏକ ପ୍ରକାର ଅଂଶ। ପଶ୍ଚିମ ମିଡିଆରେ ପ୍ରକାଶିତ ହୋଇଥିବା ଖବର ଅନୁସାରେ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗରେ ପୁତିନଙ୍କ ବିରୁଦ୍ଧରେ ସବାଲ ଉଠିପାରେ, ଏପରିକି ସେ ଗାଦିଚ୍ୟୁତ ହୋଇପାରନ୍ତି। ସେହିପରି ୟୁକ୍ରେନ ଓ ୟୁରୋପକୁ ନେଇ କରାଯାଉଥିବା ଭବିଷ୍ୟବାଣୀ ମଧ୍ୟ ରୁଷିଆ ଏକ ମାଇଣ୍ଡ ଗେମ୍ର ଏକ ଅଂଶ। ଆଉ ଏଭଳି ବୟାନବାଜି ଯୁଦ୍ଧ ଶେଷ ହେବା ପର୍ଯ୍ୟନ୍ତ ହିଁ ଜାରି ରହିଥିବ। Bureau report, News 18 Odia.
Ukraine ଯୁଦ୍ଧର ଟର୍ଣ୍ଣିଂ ପଏଣ୍ଟ ହେଉଛି ଆଗାମୀ 3 ମାସ। ପ୍ରବଳ ଥଣ୍ଡାରେ ଯିଏ ଉତ୍ତମ ରଣନୀତି ପ୍ରସ୍ତୁତ କରିପାରିବ, ସେ ହିଁ ହେବ ପ୍ରକୃତ ବିଜୟୀ। ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।